ନମସ୍କାର ପିଲାମାନେ, ଆମର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଆଜି ଏହି ଭିଡ଼ିଓରେ ଭୌତିକ ବିଜ୍ଞାନରେ ଆସୁଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ମୁଁ ତୁମ ପାଇଁ ମଡ଼େଲ କୋଶ୍ଚିନ୍ ପେପର୍ 1 ନେଇ ଆସିଛି, ଯେଉଁଥିରେ କି ଆମେ ଭୌତିକ ବିଜ୍ଞାନର 25ଟି OMR ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ନିଜ ସାଙ୍ଗସାଥିଙ୍କ ସହିତ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଭୌତିକ ବିଜ୍ଞାନରେ ଆସୁଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସମ୍ପର୍କରେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ନମ୍ବର 1, ସମତୁଲ ସମୀକରଣ ଗୁଡ଼ିକ ଚିହ୍ନଟ କର। PT 1ରେ ଦେଇଛି Mg plus O2 gives rise 2 MgO। ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଓ ଅଛି, କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଓ ଅଛି, ମାନେ ବିଟି 1 ହେବନି। ବିଟି 2କୁ ଦେଖିବା ହେଲେ NaCl plus AgNO3 gives rise NaNO3 plus AgCl। Sodium left hand side ଗୋଟେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ। Silver chlorine left hand side ଗୋଟେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ। ସିଲଭର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗୋଟେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ। ନାଇଟ୍ରୋଜେନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗୋଟେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ। ଅକ୍ସିଜେନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ତିନିଟା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମଧ୍ୟ ତିନିଟା, ମାନେ 2 ନମ୍ବର ବିଟିଟା ହେବ। 3 ନମ୍ବର ଦିଆ NaOH plus H2SO4 gives rise Na2SO4 plus 2H2O। Na ସୋଡ଼ିୟମକୁ ଯିବା, ଫାର୍ଷ୍ଟ ଏକା ଆମର ହେଉନି। ସୋଡ଼ିୟମ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗୋଟେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟା, ମାନେ ଏଇଟା ହେବନି। 4 number BaCl2 plus H2SO4 gives rise BaSO4 plus 2HCl। Ba barium, barium ଗୋଟେ, କ୍ଲୋରିନ୍ ଦୁଇଟା, ଦୁଇଟି କ୍ଲୋରିନ୍, H H2 H ଦୁଇଟା, ଏଇଟା ମଧ୍ୟ ଦୁଇଟି H, sulphur ଗୋଟେ, ଏପଟେ ମଧ୍ୟ ସଲଫର ଗୋଟେ, ଅକ୍ସିଜେନ୍ ଚାରିଟା, ଏପଟେ ମଧ୍ୟ ଚାରିଟା, ମାନେ କିଏ ହେଲା ଆମର ଏକର ବିଟ୍ 4 ମଧ୍ୟ ହେଲା। ମାନେ କେବଳ କିଏ କିଏ ହେଲା? ବିଟ୍ 2 ଓ ବିଟ୍ 4 ଆମର ହେଲା। ମାନେ ଆମେ ଯଦି ଉତ୍ତର ଦେଖିବା, କ'ଣ ହେବ? ଡି ନମ୍ବର କି ଠିକ୍, ଅପସନ୍ ଡି ଏକର। 2 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁ ଲକ୍ଷ୍ୟ ଗୁଡ଼ିକ ସିଦ୍ଧ ହେଉଛି? MnO2 plus 4HCl gives rise MnCl2 plus 2H2 plus Cl2। ମାନେ ଏଇଟା ଜାରଣ ବିଜାରଣ ସମ୍ପର୍କରେ ପଚାରିଛି। ଆମେ ଯଦି ଦେଖିବା ତାହେଲେ ଦେଖ, ଜାରଣ ଆମେ ସମସ୍ତେ କାହାକୁ କହିବା? ଜାରଣ ହେଉଛି ଅକ୍ସିଜେନର ଗ୍ରହଣ, ହାଇଡ୍ରୋଜେନର ତ୍ୟାଗ। ଜାରଣ ହେଲେ ଆମେ ସମସ୍ତେ କ'ଣ ବୁଝିବା? ଜାରଣ ହେଉଛି ଅକ୍ସିଜେନର ଗ୍ରହଣ, ହାଇଡ୍ରୋଜେନର ତ୍ୟାଗ, ମାନେ ବାହାରିଯିବ, ଅକ୍ସିଜେନ ମିଶିବ, ହାଇଡ୍ରୋଜେନ ତ୍ୟାଗ। ବିଜାରଣ ହେଉଛି ଅକ୍ସିଜେନ ବାହାରିବ, ହାଇଡ୍ରୋଜେନ ମିଶିବ। ଏ ଯଦି ଆମେ ଫାଷ୍ଟ ପ୍ରକ୍ରିୟାକୁ ଯିବା, ତାହେଲେ HCl କ'ଣ ହେଇଛି ଆମର? ଫାଷ୍ଟ କ'ଣ ହେଇଛି? MnO2 oxygen ତ୍ୟାଗ କରିଛି, ମାନେ MnO2 କ'ଣ ହେଇଛି? ବିଜାରିତ ହୋଇଛି। ତାପରେ HCl କ'ଣ କରିଛି? HCl କ'ଣ କରିଛି? ହାଇଡ୍ରୋଜେନ ତ୍ୟାଗ କରିଛି, ମାନେ HCl କ'ଣ ହେଇଛି? ଜାରଣ ହୋଇଛି। ଯେ 2 ନମ୍ବର ଅପସନ୍ ଯେ HCl ବିଜାରିତ ହୋଇଛି, ଏଇଟା ଭୁଲ। 2ର 2କି ଯିବା, HCl ଜାରିତ ହୋଇଛି, ଇଏ ଠିକ୍। ତାପରେ MnO2 ଜାରିତ ହୋଇଛି, MnO2 oxygen ତ୍ୟାଗ କରିଦେଇଛି, ମାନେ ବିଜାରିତ ହୋଇଛି, ମାନେ ଏଇଟା ଉତ୍ତର ଭୁଲ। ଆଉ ଏହା ଜାରଣ ବିଜାରଣ ପ୍ରକ୍ରିୟା ନୁହେଁ। ଆମର ଏଇଟା ଠିକ୍ ଅଛି ନା ନାହିଁ? 2ର ବିଟ୍ 2 ହେଲେ ଆମର କେଉଁଟା ହେବ? 2ର ବି, କେବଳ ବିଟ୍ 2। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ନୁହେଁ? ଏ ହେଉଛି ପ୍ରାକୃତିକ ଗ୍ୟାସର ଦହନ, ବି ହେଉଛି ମନୁଷ୍ୟର ଶ୍ୱାସକ୍ରିୟା, ସି ହେଉଛି ସିଲଭର କ୍ଲୋରାଇଡ୍ ବିଘଟନ ଘଟି ସିଲଭର ଓ କ୍ଲୋରାଇଡ୍ର ଉତ୍ପନ୍ନ ହେବା, 2 ଉଦ୍ଭିଦ ବିଘଟନ ଘଟି ଖତ ବା କମ୍ପୋଷ୍ଟରେ ପରିଣତ ହେବା। ଆମେ ଯଦି ପ୍ରାକୃତିକ ଗ୍ୟାସ୍ ଦହନ କରିବା, ତାହେଲେ ଅଟୋମେଟିକ୍ ଆମର କ'ଣ ହେଉଛି? ତାପ ଉତ୍ପନ୍ନ ହେଉଛି। ଆମ ଗାଡ଼ିରେ CNG ଦହନ ହେଉଛି, ସେ କ'ଣ ହେଉଛି? ତାପ ଉତ୍ପନ୍ନ ହେଉଛି ନା ନାହିଁ? ହିଟ୍ ଉତ୍ପନ୍ନ ହେଉଛି। ଯଦି ମନୁଷ୍ୟର ଶ୍ୱାସକ୍ରିୟା, ଆମ ଶରୀର ମଧ୍ୟ ତାତୁଛି ନା ଶ୍ୱାସକ୍ରିୟା, ଯଦି ଶ୍ୱସନ ହେଲା। ତାପରେ ସିଲଭର କ୍ଲୋରାଇଡ଼ର ବିଘଟନ ଘଟି ସିଲଭର ଓ କ୍ଲୋରାଇଡ଼ ଉତ୍ପନ୍ନ ହେବା, ଇଏ କ'ଣ କରୁନି? ତାପ ଉତ୍ପନ୍ନ ହେଉନି, ତାପ ଗ୍ରହଣ ହେଇଯାଉଛି।
ଉଦ୍ଭିଦର ବିଘଟନ ଯଦି ଖତ କମ୍ପୋଷ୍ଟ ପରିଣତ ହେବା, ଏ କ'ଣ ହେଉଛି? ଆମର ହିଟ୍ ଉତ୍ପନ୍ନ କରୁଛି। ମାନେ କେଉଁଠି ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା ନୁହେଁ? ମାନେ ହିଟ୍ ଉତ୍ପନ୍ନ କେଉଁଟାରେ ହେଉନି? ସିଲଭର କ୍ଲୋରାଇଡ଼ର ବିଘଟନ ଘଟି ସିଲଭର କ୍ଲୋରାଇଡ଼ ଉତ୍ପନ୍ନ ହେବା। ମାନେ 3ର ଉତ୍ତର ସି। 4 ନମ୍ବର କ୍ୱେଶ୍ଚିନ୍ କି ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଶମନୀକରଣର ପ୍ରକ୍ରିୟାର ଉଦାହରଣ? ଫାଷ୍ଟ ଆମେ ପ୍ରଶମନୀକରଣ। ପ୍ରଶମନୀକରଣ ହେଲେ କ'ଣରେ? ଆମର ଏସିଡ୍ ମାନେ ଅମ୍ଳ ପ୍ଲସ୍ ବେସ୍ ମାନେ କ୍ଷାର। କ'ଣ କ'ଣ? ଅମ୍ଳ ସହିତ ଆମର କିଏ ମିଶୁଛି? ଅମ୍ଳ ସହିତ କ୍ଷାର ମିଶିଲେ ଆମର କ'ଣ ହେଉଛି? ପ୍ରଶମନୀକରଣ ହେଉଛି। ମାନେ ଏଇଟା କିଏ ଫାଷ୍ଟ ଅମ୍ଳ ସହିତ କ୍ଷାର ମିଶିଛି? HCl ହେଉଛି ଅମ୍ଳ, NaOH ହେଉଛି କ୍ଷାର। ମିଶିଲେ କ'ଣ ହେଲା? NaCl plus H2O। 4ର ଅପସନ୍ ଦେଖୁ ଦେଖୁ କ'ଣ ପଳାଇଲା ଆମର? ଏ। 5 ନମ୍ବରରେ ଯିବା। H3O+ ଆୟନର ଯଦି ଗାଢ଼ତା ବଢ଼ିଲେ pHର ମୂଲ୍ୟରେ କିଭଳି ପରିବର୍ତ୍ତନ ଘଟେ? H3O+, H3O+ ଯଦି ଆୟନର ଗାଢ଼ତା ବଢ଼ିବ, ଇଏ ଯଦି ବଢ଼ି ବଢ଼ି ଯିବ, ତାହେଲେ ଆମର ସବୁବେଳେ କ'ଣ ହେବ? ଅମ୍ଳ ମଧ୍ୟ କ'ଣ ହେବ? ଅମ୍ଳର ପରିମାଣ ବଢ଼ିବ। ଅମ୍ଳର ପରିମାଣ କ'ଣ ହେବ? ବଢ଼ିବ। ଅମ୍ଳର ଯଦି ପରିମାଣ ବଢ଼ିବ, pH କ'ଣ ହେବ? କମିବ। pH କ'ଣ ହେବ? କମିବ। ମାନେ କ'ଣ? କମେ। 5ର ଅପସନ୍ ବି। 6 ନମ୍ବରକୁ ଯିବା। ସୋଡ଼ିୟମ, 6 ନମ୍ବର ଯିବା। ସୋଡ଼ିୟମ ଏସିଟେଟ୍ ଲବଣର pH କେତେ? ସୋଡ଼ିୟମ ଏସିଟେଟ୍ ଲବଣର pH କେତେ? ଅପସନ୍ ଏ 0, ଅପସନ୍ ବି 7ରୁ ଅଧିକ, ଅପସନ୍ ସି 7ରୁ କମ୍, ଅପସନ୍ ଡି 7। ସୋଡ଼ିୟମ ଏସିଟେଟ୍ଟା କ'ଣ? ଗୋଟେ କ୍ଷାର। କ୍ଷାର ହେଲେ ସର୍ବଦା କ'ଣ ହେବ? 7ରୁ ଅଧିକ। କେଉଁ ଧାତୁକୁ ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା ପାଇବା ପାଇଁ କିରୋସିନରେ ବୁଡ଼େଇ ରଖାଯାଏ? କେଉଁ ଧାତୁରେ? ଗୋଟେ ହେଉଛି କିରୋସିନରେ ବୁଡ଼େଇ ରଖାଯାଏ, ଗୋଟେ ହେଉଛି ସୋଡ଼ିୟମ, ଆଉ ଗୋଟେ ହେଉଛି ପୋଟାସିୟମ। ଏର ଉତ୍ତର କିଏ ଅଛି? ସୋଡ଼ିୟମ, 7ର ବି। କାରଣ ଏମାନେ ନର୍ମାଲ ଜଳ ସଂସ୍ପର୍ଶରେ ଆସିଲେ କ'ଣ ହେବେ? ବ୍ଲାଷ୍ଟ ହେଇଯାଉଛନ୍ତି। ନିମ୍ନୋକ୍ତ କେଉଁ ଧାତୁ ଗୁଡ଼ିକ ବୈଦ୍ୟୁତିକ ସଂଶୋଧନ ପ୍ରଣାଳୀରେ ସଂଶୋଧନ କରାଯାଏ? ବୈଦ୍ୟୁତିକ ସଂଶୋଧନ ପ୍ରଣାଳୀ ଫାଷ୍ଟ ହେଉଛି AU। AU ହେଲେ ସୁନା, CU, CU ମାନେ କପର ବା ତମ୍ବା, ତାପରେ Na, Na ହେଲେ ସୋଡ଼ିୟମ, କେ ମାନେ ପଟାସିୟମ। କିଏରେ ବୈଦ୍ୟୁତିକ ଉପାୟରେ କରାଯାଉଛି? କାହାକୁ କାହାକୁ କରାଯାଉଛି? ସବୁବେଳେ ବୈଦ୍ୟୁତିକ ଉପାୟରେ ସୁନା, ରୂପା, ଏଜି, କପର ଏମାନଙ୍କୁ ପ୍ରାୟତଃ କରାଯାଉଛି, ଯେଉଁମାନେ ଟିକେ ମୂଲ୍ୟବାନ ଧାତୁ। ହେଲେ ଉତ୍ତର କିଏ ହେବ? AU ଆଉ CU। AU ମାନେ ସୁନା ଆଉ ରୂପା। 1 8.1 ଓ .2। 8 ନମ୍ବର କୋଶ୍ଚିନ୍। ତାପରେ 9 ନମ୍ବର କୋଶ୍ଚିନ୍ ହେଇଯିବା। ନିମ୍ନୋକ୍ତ କେଉଁଟି କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ ଓ ଶାଖାଯୁକ୍ତ ଶୃଙ୍ଖଳ ଅଟେ? ମାନେ ଚକ୍ରୀୟ, ଚକ୍ରୀୟକୁ ଯଦି ଆମେ ଯିବା, ସର୍ବଦା କିଏ ହେବରେ? ଚକ୍ରୀୟକୁ ଗଲେ ଯଦି ଆମେ ଦେଖିବା C4H10, ଇଏ ଆମର କ'ଣ ହେବ? ଇଏ ଆମର ସଳଖ ହେଇଯିବ, କିନ୍ତୁ ଚକ୍ରୀୟ ହେବନି। C4H10 ଇଏ ହେଉଛି ଆମର C4H10। C4H କେତେ ହେଲା? H ରହିଲା, C4 ହେଲା, H ରହିଲା 10। ଇଏ ଆମର ହେବ ନାହିଁ। ତ ଏଇ ଯଦି ସେକେଣ୍ଡକୁ ଯିବା, C4H6, ଇଏ ମଧ୍ୟ ହେବନି। ଇଏ ମଧ୍ୟ ଇନି ଷ୍ଟ୍ରେଟ୍ରେ ହିଁ ଯିବ ହରି। ଆରେ ଗୋଟେ ଡବଲ ବଣ୍ଡ ପଡ଼ିବ, ଟ୍ରିପଲ୍ ବଣ୍ଡରେ ଯିବ। ତାପରେ ଯିବା C4H8, ଇଏ କ'ଣ ହେଇଯିବ? ଗୋଟେ ଡବଲ ବଣ୍ଡ ହେଇଯିବ, ଇଏ ହେବନି। ସବୁବେଳେ କିଏ ହେବ? C6H6, C6H6। ଆର ଯଦି ଆମେ ସଂରଚନା ଯଦି କାଟିବା, ତାହେଲେ କେମିତି ହେବ ଜାଣିଛ? C C C C C A 1 2 3 4 5 6 C। ଏଇଟା ଗୋଟେ ଗୋଟେ ହେଚ୍ ଲେଖେ ରହିବ। କ'ଣ ହେବ? ଗୋଟେ ହେଚ୍ ଲେଖେ ରହିବ, ଆଉ ଗୋଟେ ଛାଡ଼ିକିରି ଗୋଟେରେ କ'ଣ ହେବ? ଡବଲ ବଣ୍ଡ ପଡ଼ିବ। ଗୋଟେ ଛାଡ଼ିକିରି ଗୋଟେ ଭିତରେ ଡବଲ ବଣ୍ଡ ପଡ଼ିବ। ଏ ସଂରଚନା ଏଇଟାକୁ କ'ଣ କୁହାଯାଉଛି? କାର୍ବନର ଏଇଟାକୁ କୁହାହେବ ବେଞ୍ଜିନ୍, BENZENE, benzene, C6H6। ଇଏ ହେଉଛି ଗୋଟେ ସାଇକ୍ଲିକ୍, ମାନେ ଚକ୍ରୀୟ ସଂରଚନା। ସାଇକ୍ଲୋପେଣ୍ଟେନ୍ର ଅଣୁଗୁଡ଼ିକ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୁଏ? ସାଇକ୍ଲୋପେଣ୍ଟେନ୍ ଅଣୁଗୁଡ଼ିକ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୁଏ? ଜାଣିଥ, ଏଇଟା କ'ଣ ହେବ? 30ଟି। କେତୋଟି ହୁଏ? 30ଟି। 10ର ଅପସନ୍ ସି। ଏକ୍ସିଡି କାର୍ବନ ଥିବା ଆଲକେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ? ଏକ୍ସିଡି କାର୍ବନ ଥିବା ଆଲକେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ? ଆଲକେନ୍ ଅଣୁର ସୂତ୍ର କ'ଣ? Methane, ethane, propane, butane, CnH2n+1। କେତେଟା ରହିଲା? N 2n HCN, ଭୁଲ ଲେଖିଦେଲି। ସି ଦେଖ, ଆଲକେନ୍ର CnH2n+1, ମାନେ ନାଇଟ୍ରୋଜେନ୍ କାର୍ବନର ଗୋଟେ ସହସଂଯୋଜ୍ୟ ବନ୍ଧ ଥିଲେ ହାଇଡ୍ରୋଜେନର ଦୁଇଟା। ତାପରେ ଏକ୍ସ, ଏ ଏନ୍ର ଯଦି ଆମେ ଏକ୍ସ ନେଇଯିବା, 3x + 1, କେତେ ହେବ ଉତ୍ତର? 3x + 1। 11ର ଉତ୍ତର କ'ଣ ହେବ? 11 ଏ। 52 ନମ୍ବର, ଯୋଜ୍ୟତା 3 ବିଶିଷ୍ଟ ଧାତୁ ଏକ୍ସ ଓ ହାଲୋଜେନ୍ ୱାଇ ମୌଳିକ ଦ୍ୱାରା ଗଠିତ ଯୌଗିକର ସଂକେତ। ଯୋଜ୍ୟତା 3 ବିଶିଷ୍ଟ ଥିବା ଧାତୁ ଓ ହାଲୋଜେନ୍ ୱାଇ ଦ୍ୱାରା ଗଠିତ ଯୌଗିକର ସଂକେତ କ'ଣ ହେବ? ସବୁବେଳେ ହେବ ଯୋଜ୍ୟତା କ'ଣ? ହାଲୋଜେନ୍ର ସବୁବେଳେ ଯୋଜ୍ୟତା କେତେ? 1। କିନ୍ତୁ ଧାତୁର ଯୋଜ୍ୟତା କେତେ ଅଛି? 3। ଯୋଜ୍ୟତା ଚେଞ୍ଜ ହେଇଯିବ, ବୁଝିଲ ନା ନାହିଁ? ସେ କ'ଣ ହେବ? ୱାଇର ଯୋଜ୍ୟତା ଏଇଠି ଆସିବ, ଏକ୍ସର ଯୋଜ୍ୟତା ଏଇଠି ଆସିବ, କ'ଣ ହେବ? XY3, ମାନେ 12 ଅପସନ୍ ହେବ ଡି। 13କୁ ଯିବା। ଗୋଟେ ମୌଳିକ ପରମାଣୁର କ୍ରମାଙ୍କ 19 ହେଲେ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପ୍ ଓ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇବ? 19 ଫାଷ୍ଟ କେତେ ରହୁଛି? 2, 2 ପରେ 8। ଆଧୁନିକ ପର୍ଯ୍ୟାୟ ସାରଣୀ ଫାଷ୍ଟ 2, 2 8 8, ତାପରେ କେତେ? 18 ରହୁଛି ନା? 2 8 8 18 18 32 3 ରହୁଛି ନା? 18 18 18 ରହୁଛି। ଫାଷ୍ଟ 2 8 2 10, 8 କେତେ? 18। 18 ପରେ 19। 19 ହେଲେ କେଉଁ ପର୍ଯ୍ୟାୟ ପଳେଇଲା? ଚତୁର୍ଥ ପର୍ଯ୍ୟାୟ ପଳେଇଲା। କେଉଁ ଗ୍ରୁପରେ ରହିବ? ପ୍ରଥମ ଗ୍ରୁପରେ ରହିବ। କେଉଁ ଗ୍ରୁପ? ଚତୁର୍ଥ ପର୍ଯ୍ୟାୟ, ପ୍ରଥମ ଗ୍ରୁପ। 13 ଉତ୍ତର ଡି। ଏଇଟା 19ରେ କିଏ ରହୁଛି ରେ ସର୍ବଦା? 19ରେ ରହିବ ପୋଟାସିୟମ୍। ପୋଟାସିୟମ୍ ତାର ହେଉଛି 19 ପରମାଣୁ କ୍ରମାଙ୍କ। ପରମାଣୁ ଆକାର ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ପରମାଣୁର ଆକାର ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ହେବ? ଫାଷ୍ଟ କ'ଣ ହେବ? ଏପଟୁ ଯଦି ଗୋଟେ ପରମାଣୁ ଟେବୁଲର ଏପଟୁ ଯଦି ଏପଟେ ଆସିବା, ତାହେଲେ ଆକାର କ'ଣ ହେବ? ଆକାର ବଢ଼ିବ। ଆଉ ଯଦି ଆଉ କ'ଣ ହେବା, ଉପରୁ ତଳକୁ ଯିବା, ଆକାର କ'ଣ ହେବ? କମିବ। ଏପଟୁ ଏପଟେ ଆଇଲେ କ'ଣ ହେବ? ଆକାର ବଢ଼ିବ। ସେଥିପାଇଁ ହେଲେ ସବୁଠୁ ବଡ଼ ଆକାର କିଏ ଏ ଭିତରେ ଯଦି ଦେଖିବା, ସୋଡ଼ିୟମ୍ ହେବ, କାରଣ ସୋଡ଼ିୟମର 11। ତାପରେ କିଏ ଅଛି? ତାପରେ ହେଉଛି ଆଲୁମିନିୟମ। ଆଲୁମିନିୟମର କେତେ? ଆଲୁମିନିୟମର ହେଉଛି 13। ତାପରେ ପୋଟାସିୟମ୍ ତଳକୁ ପଳାଇଛି, ସେଥିପାଇଁ ପୋଟାସିୟମର କେତେ ହେଉଛି? ପୋଟାସିୟମ୍ 19। ତାପରେ କ୍ଲୋରିନ୍। କ୍ଲୋରିନ୍ କ'ଣ ସବୁଠୁ ଛୋଟ ଅଛି। ହେଲା, 14ର ଅପସନ୍ କ'ଣ ହେବ? 14ର ଅପସନ୍ ହେବ ଏ। 15, ନିମ୍ନୋକ୍ତ କେଉଁ ଅବସ୍ଥାନ ପାଇଁ ଅବତଳ ଦର୍ପଣରେ ପ୍ରତିବିମ୍ବ ସଳଖ ହୋଇଥାଏ। କେଉଁ ଅବସ୍ଥାନ ପାଇଁ ଅବତଳ ଦର୍ପଣରେ ପ୍ରତିବିମ୍ବ ସଳଖ ହୋଇଥାଏ ସର୍ବଦା? ମନେ ରଖିଥ, ପି ଓ ଏଫ୍ ମଧ୍ୟରେ ଯଦି ରହିଲା, ପୋଲ୍ ଓ ଫୋକସ୍ ପଏଣ୍ଟ ମଧ୍ୟରେ ଯଦି ରହିଲା, ତାହେଲେ ଅବତଳ ଦର୍ପଣରେ ପ୍ରତିବିମ୍ବ ସଳଖ ହୁଏ। ନହେଲେ ପ୍ରତିବିମ୍ବଟି ସବୁବେଳେ କ'ଣ ହେଇଥାଏ? ଓଲଟା କରି ଥାଏ। ଏକ ମାଧ୍ୟମର ପ୍ରତିସରଣାଙ୍କ 1.2 ହେଲେ ଉକ୍ତ ମାଧ୍ୟମରେ ଆଲୋକର ବେଗ କେତେ ହେବ? ପ୍ରତିସରାଙ୍କ ଯଦି 1.2, ଶୂନ୍ୟରେ ଆଲୋକର ବେଗ ଦେଇଛି 3 ଇଣ୍ଟୁ 10ର ଘାତ 8 ମିଟର ପର ସେକେଣ୍ଡ। ଉତ୍ତର କେତେ ହେବ? କେତେ ହେବ? 2.5 ଇଣ୍ଟୁ 10ର ଘାତ 8 ମିଟର ପର ସେକେଣ୍ଡ। କ'ଣ କରାଯିବ? କ'ଣ କରାହେବ ରେ? କରାହେବ, ଆଲୋକର ବେଗ କେତେ ଅଛି? ଆଲୋକର ବେଗ ଅଛି ଆମର 3, ପ୍ରତିସର 3 ଇଣ୍ଟୁ 10ର ଘାତ 8। ପ୍ରତିସରାଙ୍କ କେତେ ଅଛି? 1.2। ହରିତା କେତେ ହେବ? 3 ବାଇ 12 ଇଣ୍ଟୁ 10 ଇଣ୍ଟୁ ଅଛି 10ର ଘାତ କେତେ? 8। ଯଦି ଆମେ କାଟିବା, 3 1 3 ଚଉକୁ 4 1 4, କେତେ ହେବ? 4 ଦୁଗୁଣ 8, 2.5। କେତେ ହେବ? 2.5 ଇଣ୍ଟୁ 10ର ଘାତ 8 ମିଟର ପର ସେକେଣ୍ଡ। 17 ନମ୍ବର ଯିବା। ଗୋଟିଏ ଲେନ୍ସର ପାୱାର 2.0 ଡାୟପ୍ଟର, ଏହାର ଫୋକସ୍ର ଦୂରତା କେତେ? ଏହା କେଉଁ ପ୍ରକାର ଦୃଷ୍ଟିର ଉପଚାର ପାଇଁ ବ୍ୟବହୃତ ହୁଏ? ଗୋଟେ ଲେନ୍ସର ପାୱାର ହେଉଛି 2.0 ଡାୟପ୍ଟର, ଏହାର ଫୋକସ୍ର ଦୂରତା କେତେ ହେବ? ଏଫ୍ is equal କ'ଣ ହେବ? ଏଫ୍ is equal ଆମର ସୂତ୍ର କ'ଣ ଅଛି? F is equal 1 by D। F is equal କ'ଣ ସୂତ୍ର ଅଛି? ଏଫ୍ is equal କ'ଣ? 1 ବାଇ ଡି ବା 1 by P, 1 by P, D ନାହିଁ ବୋଲେ 1 ବାଇ 2.0 ହେଲେ 1 ବାଇ 2 ହେଲେ କେତେ? 0.5। ଫୋକସ୍ର ଦୂରତା କେତେ ହେବ? 0.5 ମିଟର। ଆଉ ଏଇଟା ଯଦି ଦୂରଦୃଷ୍ଟି ହେବ ନା କ'ଣ ହେବ? ଦୂରଦୃଷ୍ଟି ଉପରେ ଦେଇଛି ହେଲେ କେତେ ସବୁବେଳେ କେତେ ହେବ? 0.5 ମିଟର, 0.5 ମିଟର ଦୂରଦୃଷ୍ଟି। 17 ଅପସନ୍ ହେବ ଏ। ଆଲୋକ ରଶ୍ମି ପ୍ରିଜମରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ବଙ୍କାଏ ଓ କେଉଁ ବର୍ଣ୍ଣର ଆଲୋକ ଅଧିକ ବଙ୍କାଏ ଆଉ କମ୍ କିଏ ବଙ୍କାଉଛି? ପ୍ରିଜମରେ ଯଦି ପ୍ରବେଶ କରିବ ଆଲୋକର କେଉଁଠୁ କେଉଁଠୁ ଆରମ୍ଭ ହେବ? ପ୍ରଥମେ ଆରମ୍ଭ ହେବ ଭି, ତାପରେ I, ତାପରେ ବି, ତାପରେ V I B G Y O R। ସବୁଠୁ ଅଧିକ କିଏ ବାଙ୍କେଇବ? ସବୁଠୁ ଅଧିକ ଆମର ବାଙ୍କେଇବ ଲାଲ, ମାନେ ରେଡ୍ ସବୁଠୁ ଅଧିକ ବାଙ୍କେଇବ। ସବୁଠୁ କମ୍ କିଏ ବାଙ୍କେଇବ? ସବୁଠୁ କମ୍, ସବୁଠୁ ଅଧିକ ବାଙ୍କେଇବ ଆମର, ଭୁଲ କହିଦେଲେ, ସବୁଠୁ ଅଧିକ ବାଙ୍କେଇବ ଭାଓଲେଟ୍। ସବୁଠୁ କମ୍ ବାଙ୍କେଇବ କିଏ? ସବୁଠୁ କମ୍ ବାଙ୍କେଇବ ହେଉଛି ଲାଲ। ମାନେ ପ୍ରଥମେ କମ୍ ବାଙ୍କେଇ ଦେଇଛି ଲାଲ, ତାପରେ କିଏ? ବାଇଗଣୀ, ଭାଓଲେଟ୍। 19 ନମ୍ବର କୋଶ୍ଚିନ୍, ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଗଲେ ଦୂର ବସ୍ତୁ ଆସୁଥିବା ଆଲୋକ ଗୁଚ୍ଛର ଚକ୍ଷୁର କେଉଁ ସ୍ଥାନରେ ପ୍ରତିବିମ୍ବ ସୃଷ୍ଟି କରେ? କେଉଁ ସ୍ଥାନରେ ପ୍ରତିବିମ୍ବ ସୃଷ୍ଟି କରେ? ଦୂର ବସ୍ତୁରୁ ଆସୁଥିବା ଆଲୋକ ସେ ଚକ୍ଷୁ ଲେନ୍ସ ଉପରେ ପଡ଼ିପାରିବନି, କେଉଁ ସ୍ଥାନରେ ପଡ଼ିବ? କାଚା ଭାରସ ଉପରେ ପଡ଼ିବ, ଯାହାଫଳରେ କି ଆମକୁ କ'ଣ ଦେଖାଯିବନି? ଦୂରଦୃଷ୍ଟିଟା ଭଲସେ ଟିକେ ଦେଖାଯିବନି। ଲେନ୍ସ ଉପରେ ନ ପଡ଼ିକିରି ଲେନ୍ସ ଆଗରେ ନହେଲେ ପଛରେ ପଡ଼ିଯିବ। ହେଲା ଏରେ। ଏକ ପରୀକ୍ଷଣରେ ଜଣେ ଛାତ୍ର ତିନୋଟି ଭିନ୍ନ ଭିନ୍ନ ପ୍ରତିରୋଧ R1, R2, R3 ବିଶିଷ୍ଟ ତାରକୁ ନେଇ ଏହାକୁ VI ଗ୍ରାଫରେ ଦର୍ଶାଇଲେ ନିମ୍ନୋକ୍ତ R1, R2 ଓ R3 ମଧ୍ୟରେ ସମ୍ପର୍କ କ'ଣରେ? ଯଦି ସମ୍ପର୍କ ଦେଖିବାକୁ ଯିବା, ସବୁବେଳେ କ'ଣ ହେବ? 20 ସବୁବେଳେ କ'ଣ ହେବ? R3, R3ରେ କ'ଣ ଅଛି? ହାଇ ରେଜିଷ୍ଟାନ୍ସ ଅଛି ନା ନାହିଁ? R3, R3ଠୁ ମଝି ଉପରେ କିଏ ଅଛି? ତାପରେ R2, ତାପରେ କିଏ ଅଛି? R1। R1 କ'ଣ ଅଛି? ଲୋ ରେଜିଷ୍ଟାନ୍ସ। କ'ଣ ପାଇଁ? V is equal to IR, R is equal କ'ଣ? ଭି ବାଇ I. କେତିକି ଭୋଲ୍ଟରେ କେତିକି କରେଣ୍ଟ। ଏଇଟା କମ୍ରେ ଅଛି ନା ନାହିଁ? ଆର୍ ୱାନ୍ଟା ସବୁଠୁ କମ୍ ଅଛି, ଆର୍ ଥ୍ରୀଟା ସବୁଠୁ ଅଧିକ ଅଛି। ହେଲେ ଉତ୍ତର କ'ଣ ହେବ? 20ର ଅପସନ୍ ଏ।
R3 greater than R2 greater than R1। ତାପରେ 21 ନମ୍ବର। ବୋର୍ ଲାଗୁଛି ରେ, ଭିଡ଼ିଓ ଟିକେ ବଡ଼ ହେଇଯାଉଛି, କ'ଣ କରିବା ପିଲାମାନେ? ଯଦି ଭଲସେ ପଢ଼ି ବୁଝିବା, ଭଲସେ ବୁଝିବା, ତାହେଲେ ଆମକୁ ଟିକେ ଅଧିକ ଏକ୍ସପ୍ଲେନ୍ କରି ବୁଝିପାରିବା ନା, ସେ ଭିଡ଼ିଓଟା ଟିକେ ବଡ଼ ହେବ। ଆଉ ଯଦି ଆମେ ଖାଲି କୋଶ୍ଚିନ୍ କହିଦେବା, ଆନ୍ସର୍ କହିଦେବା ହେଲେ ଭିଡ଼ିଓ ଛୋଟ ହେଇଯିବ, କିନ୍ତୁ ଆମେ ଭଲସେ ବୁଝିପାରିବାନି। ଚାଲ, 21 ନମ୍ବର କୋଶ୍ଚିନ୍। ଗୋଟିଏ ବିଦ୍ୟୁତ ଉପାଂଶର ପ୍ରତିରୋଧକୁ ସ୍ଥିର ରଖି ତାର ପ୍ରାନ୍ତ ମଧ୍ୟରେ ଥିବା ବିଭ୍ରାନ୍ତକୁ ଅଧା କଲେ ସେଥିରେ ପ୍ରଭାବିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣରେ କି ପରିବର୍ତ୍ତନ ହେବ? ପ୍ରତିରୋଧକୁ, ପ୍ରତିରୋଧ ହେଲେ କ'ଣ ରେ? ଭୋଲ୍ଟ। ପ୍ରତିରୋଧ ହେଲେ ରେଜିଷ୍ଟାନ୍ସ ଆର୍। ଆର୍ କ'ଣ ହେଲା ରେ? କନଷ୍ଟାଣ୍ଟ ହେଲା। ଭି କ'ଣ କରାହେଲା ରେ? ଭି କି କରାହେଲା ଅଧା, ଭି ହେଲା ଅଧା। ତାପରେ କ'ଣ ହେଲା ରେ? ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ ହେଲେ କ'ଣ? କରେଣ୍ଟ। କରେଣ୍ଟ କ'ଣ ହରେ? ଯଦି V by I is equal R, କ'ଣ ହେଲା? ଭି କି ଦୁଇ ଭାଗ କରାହେଲା, କରେଣ୍ଟ ହେଲେ କ'ଣ ହେବ? V by R is equal I। V କେତେ କରାହେଲା? ଅଧା କରାହେଲା, 1/2 କ'ଣ I. ଆର୍ଟା କ'ଣ ଅଛି? କନଷ୍ଟାଣ୍ଟ ଅଛି। ତାହେଲେ କ'ଣ ହେଇଯିବ ରେ? ବିଦ୍ୟୁତ ସ୍ରୋତର କ'ଣ ହେବ? I, ଭି କି ଅଧା କରାହେଇଯାଇଛି, ଭି ବାଇ ଟୁ ହେଇଯାଇଛି, I କ'ଣ ଅଛି? 20। 21ର କ'ଣ ହେବ? 21ର ସି ହେବ। ବିଦ୍ୟୁତ ସ୍ରୋତର ପରିମାଣ ମଧ୍ୟ ବଢ଼ିଲା, ଅଧା ହେଲା। ଅଧା ହେଲା କ'ଣ ପାଇଁ? ଦେଖିଲ ନା, 1/2 ଆର୍ ଆଇଲା ପ୍ରଥମେ ଆଇ ଟୁରେ। ଫାଷ୍ଟ ଆଇରେ କେତେ ଆଇଥିଲା? ଭି ବାଇ ଆର୍ ଆଇଥିଲା। V by R is equal କ'ଣ ହେଇଥିଲା? I ଆଇଥିଲା। ଏଇଟା କ'ଣ ହେଲା? ଭି ବାଇ ଟୁ ଆର୍ ଆଇଲା, ହେଲେ କ'ଣ ହେଲା? ଅଧା ହେଇଗଲା ନା? ବିଦ୍ୟୁତ ସ୍ରୋତର ପରିମାଣ ମଧ୍ୟ ଅଧା ହେବ। 22 ନମ୍ବର। ଚାଲ, 22 ନମ୍ବର ଆଲୋଚନା କରିବା। ଏକ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ରରେ ସମାନ୍ତର ଭାବେ ଏକ ସଳଖ ପରିବାହୀ ଏ ଓ ବି, ଏରୁ ବି ଦିଗରେ ପ୍ରବାହିତ ହେଲେ ଏହା ଉପରେ କାର୍ଯ୍ୟକାରୀ ବଳର ଦିଗ କେଉଁ ଦିଗ ଆଡ଼ୁ ପ୍ରଭାବିତ ହେବ? କେଉଁ ଦିଗ ଆଡ଼କୁ ହେବ? କେଉଁଠୁ ହେବ? ନର୍ଥରୁ ସାଉଥକୁ ଯଦି କ'ଣ ହେଇଛି, ବଳ ପ୍ରବାହିତ ହୋଇଛି, ନର୍ଥରୁ ସାଉଥକୁ କ'ଣ ହେଇଛି? କରେଣ୍ଟଟା ପ୍ରବାହିତ ହୋଇଛି, ତାହେଲେ ବଳର ଦିଗ କୌଣସି ହେବ ନାହିଁ। ମାନେ 22ର ଉତ୍ତର ବି। 23କୁ ଆମେ ଯିବା। କେଉଁ ନମ୍ବର ଯିବା? 23 ନମ୍ବର। ପ୍ରଦତ୍ତ ଏ ଓ ବିରେ ବିଦ୍ୟୁତ ବିଭ୍ରାନ୍ତର କେତେ ହେବ? ମାନେ କ'ଣ କହିଛି? ଭୋଲ୍ଟ କେତେ ଆସିବ? ସୁଇଚ୍ ଅନ୍ ଅଛି। ପ୍ରଥମେ ଏରୁ ବି, ଏରୁ ବି ଭିତରେ ଗୋଟେ ଦୁଇଟା ପାରାଲାଲ ଅଛି ନା ନାହିଁ? ତ 1 by R is equal to 1 by R1 plus 1 by R2। 1 by R1 କେତେ ଅଛି? 1/4 plus 1/4। 1/4, 1/4 କେତେ ହେଲା? 2/4। 2/4 ହେଲେ 1 by R is equal 2/4, that implies R is equal କ'ଣ? 4/2। 4/2 ହେଲେ କେତେ? 4/2 ମାନେ ଟୁ, ମାନେ ୱାନ୍ ବାଇ ଆର୍ କେତେ ହେଲା? ମାନେ ଏରୁ ବି ଭିତରେ ରେଜିଷ୍ଟାନ୍ସ ଅଛି, ଭୋଲ୍ଟରୁ ଆସିଲା ପରେ କେତେ ହେଉଛି? ଦୁଇ ହେଉଛି। କେତେ ହେଉଛି? ଦୁଇ ହେଉଛି। 23 ନମ୍ବରରେ ଦୁଇ ହେଉଛି। ଏଇଟା ଭୋଲ୍ଟ କ'ଣ ଅଛି? ଫାଷ୍ଟ କ'ଣ ହେବ? ଫାଷ୍ଟରେ କ'ଣ ହେବ? କରେଣ୍ଟ ସମାନ ରହିବ। କରେଣ୍ଟ ସମାନ ରହିଲେ ଭୋଲ୍ଟର ଚେଞ୍ଜ ହେଲା, କେତେ ଆସିବ ଅଟୋମେଟିକ୍? ତାପରେ କ'ଣ ଅଛି? ଏଇଟା କ'ଣ ଅଛି? ଆମର ଗୋଟେ ପାରାଲାଲ ସିରିଜରେ ଅଛି ନା ନାହିଁ? ସିରିଜରେ କେତେ ଅଛି? 2 plus 1। 2 plus 1 is equal କେତେ ହେବ? ଏଇଟା ରେଜିଷ୍ଟାନ୍ସ ବି ପରେ ଅଛି। ବି ପୂର୍ବରୁ କେତେ ଅଛି? ବି ପୂର୍ବରୁ ଅଛି ଦୁଇ। ଆଉ କରେଣ୍ଟ କେତେ ଅଛି? 12 ଭୋଲ୍ଟ। ଉତ୍ତର କେତେ ହେବ? 23ର ଉତ୍ତର ହେବ ସି, 8 ଭୋଲ୍ଟ। 8 ଭୋଲ୍ଟ କ'ଣ ଅଛି? ଦୁଇଟା ଯା ଭିତରେ ବ୍ୟବଧାନ ଅଛି। ମୋତେ ଏଇଟା ତୁମେ କମେଣ୍ଟ ସେକ୍ସନରେ ଜଣାଇବ କେତେ ଭୋଲ୍ଟ ଉତ୍ତର ଆସୁଛି। 5 ସେକେଣ୍ଡରେ କେତେ ଚାର୍ଜ ପ୍ରଭାବିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ 2 ମ୍ୟୁ ଏମ୍ପିୟର ହେବ?
ମ୍ୟୁ ହେଲେ କ'ଣ? 10ର ଘାତ କେତେ? ମ୍ୟୁ ହେଲେ 10ର ଘାତ 6। କେତେ ହେବ ରେ? 5 ସେକେଣ୍ଡରେ କେତେ ବିଦ୍ୟୁତ ପ୍ରବାହିତ ହେଲେ ଉତ୍ତର କେତେ ହେବ? ଉତ୍ତର ହେବ 10ର ଘାତ -5 କୁଲମ। ହେଲା। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚୁମ୍ବକୀୟ କ୍ଷେତ୍ରର ଗୁଣ ଓ ଧର୍ମକୁ ଦର୍ଶାଉଛି? ଦୁଇଟି ଚୁମ୍ବକୀୟ କ୍ଷେତ୍ର ପରସ୍ପରକୁ ଛେଦ କରନ୍ତି ନାହିଁ। ପଏଣ୍ଟ 2ରେ ଅଛି, ଚୁମ୍ବକୀୟ କ୍ଷେତ୍ରଗୁଡ଼ିକ ଦିଗ ଚୁମ୍ବକ ବାହାରେ ଦକ୍ଷିଣରୁ ଉତ୍ତରକୁ ଥାଏ। ପଏଣ୍ଟ 3ରେ ଅଛି, ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରରେଖା ଏକ ଅବିଚ୍ଛିନ୍ନ ମୁଦିତ ରେଖା। ପଏଣ୍ଟ 4 ଅଛି, ମେରୁଠାରେ କ୍ଷେତ୍ରରେଖାର ଘନତ୍ୱ ଅଧିକ। 25ର ଉତ୍ତର କ'ଣ ହେବ? ଚୁମ୍ବକୀୟ କ୍ଷେତ୍ରର ପରସ୍ପରକୁ ଛେଦ କରୁନାହିଁ। ଏଇଟା କ'ଣ ହେବ? ଏଇଟା ଠିକ୍ ଅଛି। 2 ନମ୍ବର ଅଛି, ଚୁମ୍ବକୀୟ କ୍ଷେତ୍ରର ଦିଗ ଚୁମ୍ବକର ବାହାରେ ଦକ୍ଷିଣରୁ ଉତ୍ତରକୁ। ଏଇଟା ଭୁଲ ଅଛି। ଚୁମ୍ବକ ବାହାରେ କ'ଣ? ଚୁମ୍ବକ ବାହାରେ ଦକ୍ଷିଣରୁ ଉତ୍ତରକୁ, ଚୁମ୍ବକ ବାହାରେ ଉତ୍ତରରୁ ଦକ୍ଷିଣକୁ। ଚୁମ୍ବକ ଭିତରେ କ'ଣ ହେଲା? ଚୁମ୍ବକ ବାହାରେ କ'ଣ ହେଲା? ଉତ୍ତରରୁ ଦକ୍ଷିଣକୁ। ଚୁମ୍ବକ ଭିତରେ ଦକ୍ଷିଣରୁ ଉତ୍ତରକୁ। ତାପରେ କ'ଣ ହେଲା? ଚୁମ୍ବକ ରେଖା ଅବିଚ୍ଛିନ୍ନ ମୁଦିତ ରେଖା, ଏଇଟା ମଧ୍ୟ ଠିକ୍ ଅଛି। ମେରୁଠାରେ ରେଖାର ଘନତ୍ୱ ଅଧିକ ଥାଏ, ଏଇଟା ମଧ୍ୟ ଠିକ୍ ଅଛି। ଆମର ଉତ୍ତର କିଏ କିଏ ଠିକ୍ ହେଲା? 1 ହେଲା, 3 ହେଲା, 4 ହେଲା, କିଏ ହେବ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆଚ୍ଛା ପିଲାମାନେ, ଭିଡ଼ିଓଟି ସରିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦେବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏହି ଭୌତିକ ବିଜ୍ଞାନ କୋଶ୍ଚିନ୍ ସମ୍ପର୍କରେ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।